ଜଗତସିଂହପୁର ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବା ସାହେବ ଡକ୍ଟର ଵି ଆର ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ଦିବସ ଜିଲ୍ଲା ଦଳିତ ବିକାଶ ପରିଷଦ ଓ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଶଙ୍କର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭଜମନ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ଦିବସକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ସଭାପତି ଲକ୍ଷ୍ମୀଧର ଭୋଇ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରତ୍ନାକର କାଣ୍ଡି, ଅଲ୍ ଓଡ଼ିଶା ଭୋଇ ସମାଜ ରାଜ୍ୟ ସମ୍ପାଦକ ନିରଞ୍ଜନ ରାଉତ, ମାଳ ମାରିଚିପୁର ସଂଗ୍ରାମ ପରିଷଦ ସଦସ୍ୟ ବିଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ସମ୍ବିଧାନ ପ୍ରଣେତା ବାବା ସାହେବଙ୍କ ନୀତି ଆଦର୍ଶରେ ଆଜିର ଯୁବପିଢ଼ି ଅନୁପ୍ରାଣିତ ହୋଇ ସମାଜରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭେଦଭାବ ଭୁଲି ସାମାଜିକ କାର୍ଯ୍ୟ କଲେ ସୁନ୍ଦର ଭାରତ ଗଠନ ହୋଇପାରିବ ବୋଲି ମତ ଦେଇଥିଲେ। ଏହି ଉପଲକ୍ଷେ ପ୍ରାରମ୍ଭରେ ଶହ ଶହ କର୍ମକର୍ତ୍ତା ନିମାଇ ଭବନଠାରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ସମସ୍ତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଵି ଆର ଆମ୍ବେଦକରଙ୍କ ମହାପରିନିର୍ବାଣ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ରହିଛି, କ'ଣ ଏହାର ଉଦ୍ଦେଶ୍ୟ କ'ଣ?
ଆପଣ ଜାଣିଥିବେ, ଭାରତବର୍ଷରେ ହଜାର ହଜାର ବର୍ଷ ଧରି ସାମାଜିକ ବ୍ୟବସ୍ଥାରେ ଯେଉଁ ଉଚ୍ଚ ନୀଚ ଭେଦଭାବ ଥିଲା, ମାନବିକତାର ଅଭାବ ଥିଲା ଏବଂ ଏକ ମୁଖ୍ୟ ସ୍ରୋତରେ ସମଗ୍ର ସମାଜକୁ ଏକ ମାନବବାଦୀ ଚିନ୍ତାଧାରାରେ ଅଙ୍ଗୀକାରବଦ୍ଧତା କରିବା ପାଇଁ ଭଗବାନ ଗୌତମ ବୁଦ୍ଧ, ମହାତ୍ମା ଜ୍ୟୋତିବାରାଓ ଫୁଲେ, ଇ ଭି ରାମସ୍ୱାମୀ ପେରିୟର ସମସ୍ତ ଲଢ଼େଇ କରିଥିଲେ ଏବଂ ଏ ସମସ୍ତଙ୍କ ମଧ୍ୟରୁ ବାବା ସାହେବ ଆମ୍ବେଦକର ଅନ୍ୟତମ ଏବଂ ଯିଏକି ଭାରତବର୍ଷର ଏକ ଅନନ୍ୟତମ ବୁଦ୍ଧିଜୀବୀ, ତତ୍ ସହିତ ସମଗ୍ର ପୃଥିବୀରେ ଏକ ବୁଦ୍ଧିଜୀବୀ ଭାବରେ ପରିଗଣିତ ଥିଲେ ଏବଂ ଯାହାଙ୍କର ଲିଖିତ ସମ୍ବିଧାନ ବଳରେ ଆଜି ଭାରତବର୍ଷରେ ଏକ ସମାନତା ଭିତ୍ତିକ ବା ଭାଇଚାରାର ରାଷ୍ଟ୍ର ନିର୍ମାଣ ହେବା ପାଇଁ ଲାଗିଛି ଏବଂ ଡିପ୍ରେସ୍ଡ କ୍ଲାସ୍ ଯେଉଁମାନେ ବର୍ଷ ବର୍ଷ ଧରିକି, ହଜାର ହଜାର ବର୍ଷ ଧରିକି ଏକ ଅଛୁତ ବ୍ୟବସ୍ଥା ଭିତରେ ଥିଲେ, ସେମାନଙ୍କୁ ମାନବିକତାର ମୂଲ୍ୟବୋଧ ମିଳିଛି ଏବଂ ସମସ୍ତ ଭାଇଚାରା ଭିତରେ ସମସ୍ତ ଭାରତବର୍ଷକୁ ଏକ ସମାନତା ଭିତ୍ତିକ ସୂତ୍ରରେ ବାନ୍ଧି ରଖିବାର ଯେଉଁ ପ୍ରୟାସ ହେଇଛି, ଏଥିପାଇଁ ଆଜି ତାଙ୍କର ମହାପରିନିର୍ବାଣ ଦିବସ। ଏ କଥା କେବଳ ଭାରତବର୍ଷରେ ହେଉନି, ସମଗ୍ର ପୃଥିବୀରେ ମଧ୍ୟ ତାଙ୍କର ଆଜିକାର ମହାପରିନିର୍ବାଣ ଦିବସକୁ ପାଳନ କରାଯାଉଛି।
ବାବା ସାହେବଙ୍କର ଆଇନ ବିଷୟରେ ତର୍ଜମା ହୁଏ, ସେଇଠି ତାଙ୍କର ପ୍ରତିମୂର୍ତ୍ତି ନଥିଲା। ଏଇ ନଭେମ୍ବର 26ରେ ସେ ପ୍ରତିମୂର୍ତ୍ତି ଏଠି ଲଗା ହେଇଛି, କାରଣ ଲୋକଙ୍କର ଯେଉଁ ଚାପ, ସେଥିରେ ମଧ୍ୟ ଆଇନ ବୁଝିଛି ଯେ ଆଇନ ଯେଉଁଠି ତର୍ଜମା ହୁଏ, ସେଇଠି ଯଦି ବାବା ସାହେବଙ୍କର ମୂର୍ତ୍ତି ରହିବ, ତାହେଲେ ପ୍ରକୃତରେ ଭାରତର ସମ୍ବିଧାନ ଠିକ୍ ଢଙ୍ଗରେ ଚର୍ଚ୍ଚା ହେବ ଏବଂ ଯେଉଁମାନଙ୍କୁ ଅତ୍ୟାଚାର କରାହେଉଛି ସେମାନେ ଅତ୍ୟାଚାର ମୁକ୍ତ ହେବେ ଏବଂ ସମତା ଭିତ୍ତିକ ସମାଜ ଭାରତରେ ସୃଷ୍ଟି ହେବ। ଏଇ ଦୃଷ୍ଟିରୁ ଏଇସବୁ ଆମର କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ ହେଉଛି।
ନିର୍ବାଣ ଦିବସ।
ହଁ, ଆଜି ବାବା ସାହେବଙ୍କ ପରିନିର୍ବାଣ ଦିବସ ଏବଂ ତାଙ୍କର ପ୍ରକୃତ ଜଣେ ମଣିଷର ତାଙ୍କର ପରିନିର୍ବାଣ ପରେ ତାଙ୍କ ଜୀବନ ଦଶା ଭିତରେ ତାଙ୍କର ଯେଉଁ କାର୍ଯ୍ୟ, ତା ଉପରେ ଲୋକମାନଙ୍କ ଉପରେ କ'ଣ ବିଚାର, ସେହା ଚର୍ଚ୍ଚା ହେଉଛି। ତେଣୁ ଆଜି ଆମେ ଯେଉଁମାନେ ଭାରତବର୍ଷର ନାଗରିକ, ସମସ୍ତେ ଆମେ ଜାଣନ୍ତି ଯେ ଏ ଦେଶ ବର୍ତ୍ତମାନ ସମ୍ବିଧାନ ଅନୁସାରେ ଚାଲୁଛି। ତେଣୁ ଯେଉଁ ସମ୍ବିଧାନ ଅନୁସାରେ ଆମେ ଚାଲୁଛେ, ଅନ୍ତତଃ ସେ ସମ୍ବିଧାନଟାକୁ ଲେଖିଛି କିଏ, ସେ କଥା ଜାଣିବା ଆବଶ୍ୟକ। ତେଣୁ ସମ୍ବିଧାନ ସଭାରେ ନିଷ୍ପତ୍ତି ଅନୁସାରେ ବାବା ସାହେବ ଭାରତର ଆଇନ ମନ୍ତ୍ରୀ ଥିବାରୁ, ତେଣୁ ଯେଉଁଠି ଲେଖା ହେଲା, ସେ କମିଟିର ଇଏ ଥିଲେ ଅଧ୍ୟକ୍ଷ ବାବା ସାହେବ। ତେଣୁ ସେ ବୁଝିଥିଲେ ଯେ ସମାଜରେ କେଉଁମାନେ ପୀଡ଼ାଗ୍ରସ୍ତ। ତେଣୁ ଭାରତୀୟ ସମାଜରେ ଯେଉଁମାନେ ତଳ ଜାତିର ଲୋକ, ମହିଳାମାନେ ଏବଂ ବିଭିନ୍ନ ଧର୍ମର ଥିବାରୁ ଯେଉଁମାନେ କମ୍ ସଂଖ୍ୟକ ଧର୍ମର ଲୋକ, ଏଇମାନଙ୍କ ଉପରେ ଅତ୍ୟାଚାର ହେଉଛି। ତେଣୁ ଭାରତର ସମ୍ବିଧାନର ପ୍ରଥମ ବିଚାର ହେଲା ଯେ ଏଠି ଲିଙ୍ଗଭେଦ, ଜାତିଭେଦ ଏବଂ ଧର୍ମଭେଦ ରହିବ ନାହିଁ। ତେଣୁ ସେଇ ଯେଉଁ ସମ୍ବିଧାନ ଲେଖା ହେଇଛି, ସେଇ ଆଧାରରେ ସମସ୍ତ ଅଧିକାର ଲୋକମାନଙ୍କୁ ଏଇମାନଙ୍କୁ ଦିଆହେଲା।
ଯେ ତୁମ ପ୍ରତି ଯଦି ଅତ୍ୟାଚାର ବା ଶୋଷଣ ହୁଏ, ତୁମେ ତାର ପ୍ରତିକାର କରିପାରିବ। ତେଣୁ ଅଧିକାର ଆମକୁ ଦିଆହେଇଛି। ଏବଂ ଏଠି ମଧ୍ୟ ସମ୍ବିଧାନର 17 ଧାରାରେ ଲେଖା ହେଇଗଲା ଯେ ଦେଶରୁ ଜାତି ପ୍ରଥା ଦୂର ହେଇଗଲା, ମାନେ ଆବୋଲିସ୍ଡ। କିନ୍ତୁ ଯେହେତୁ ଜାତି ପ୍ରଥା ଦୂର ହେଇନାହିଁ, ତେଣୁ ତାର ପ୍ରତିକାର ପାଇଁ ଆଇନ ହେଲା ଯେ ଯଦି ଏହି ପ୍ରଥା କିଏ ଅବଲମ୍ବନ କରିବ, ତାଙ୍କ ପାଇଁ ଅପରାଧ ଆଇନ ଲାଗୁ ହେବ। ତେଣୁ ଏହିପରି ଯେଉଁ ବ୍ୟବସ୍ଥା ଥିଲା, ସମତା, ସମାନତା, ସ୍ୱତନ୍ତ୍ରତା, ନ୍ୟାୟିକ ବିଚାର ଯେଉଁ ଭାରତବର୍ଷର ସମ୍ବିଧାନରେ ଅଛି, ସେ ବିଚାରଟି ପ୍ରଚାର କରିବା ପାଇଁ ଯଦି ଆମେ ସମସ୍ତେ ଲାଗନ୍ତେ ଭଲ ହୁଅନ୍ତା। କିନ୍ତୁ ସମସ୍ତେ ଏ ବିଚାରଟି ପ୍ରଚାର କରୁନଥିବାରୁ ବିଶେଷ ଭାବରେ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କର କାମ ହେଉଛି ଏ ବିଚାରକୁ ପ୍ରଚାର କରିବା। ତେଣୁ ତାକୁ ପ୍ରଚାର ହେଲେ ଅନ୍ତତଃ ଏଇ ଯେଉଁ ବର୍ତ୍ତମାନ ଉଦ୍ୟମ ଚାଲିଛି ଦେଶରେ ଯେ ଏଇ ଯେଉଁ ଟିକେ ସୁବିଧା ଏଇମାନଙ୍କୁ ଦିଆହେଇଛି, ଆସ୍ତେ ଆସ୍ତେ ସେ ସୁବିଧାକୁ ସଙ୍କୁଚିତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହେଉଛି। ଏବଂ ଆଖିରକୁ ବିଚାର ହେଉଛି ଯେ କେମିତି ଏ ସମ୍ବିଧାନରେ ଯେଉଁ ଲେଖା ହେଇଛି ୟାକୁ ପରିବର୍ତ୍ତନ କରିବା। ତେଣୁ ଏଇ ଯେଉଁ ଧାରା ଭାରତବର୍ଷରେ ଆରମ୍ଭ ହେଇଛି, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏଇ କାର୍ଯ୍ୟରେ ଲିପ୍ତ ହେଇଛି। ତେଣୁ ଭାରତବର୍ଷରେ ଯଦି ସମ୍ବିଧାନ ପ୍ରକୃତରେ କୌଣସି କାରଣରୁ ବଦଳିଯାଏ, ତାହେଲେ ଏଇ ସମସ୍ତ ଲୋକ ଯେଉଁମାନଙ୍କ ପାଇଁ ନ୍ୟାୟ ଦେବା ପାଇଁ ଏକଥା ବ୍ୟବସ୍ଥା ହେଇଛି, ସେମାନେ ସମସ୍ତେ ଅନ୍ୟାୟର ଶିକାର ହେବେ। ତେଣୁ ଏଇ ଦୃଷ୍ଟିରୁ ଆମେ ଏଠି ଜନଜାଗରଣ କରିବାର ଉଦ୍ଦେଶ୍ୟ ହେଉଛି, ଅନ୍ତତଃ ଭାରତବର୍ଷର ସମ୍ବିଧାନ ବଦଳାଇବା ପାଇଁ ଯେଉଁମାନେ ଇଚ୍ଛା କରୁଛନ୍ତି, ତାଙ୍କର ସମସ୍ତ ଯୋଜନା ପଣ୍ଡ ହେଉ। ତେଣୁ ବାବା ସାହେବଙ୍କର ଏଇ ଦିନରେ ଆମେ ଏଇ କଥା ଜନସାଧାରଣଙ୍କଠି ସଚେତନ କରୁଛୁ।